ବର୍ତ୍ତମାନ ଆମେ ଆଲୋଚନା କରିବା ଦର୍ଶକ ବନ୍ଧୁ ଗୁଗୁଲକୁ ନେଇକି, କାରଣ ଏକଥା ଏଥିପାଇଁ ଆଜି ମୁଁ କହୁଛି କାରଣ ଆପଣ ସମସ୍ତେ ଗୁଗୁଲକୁ ବ୍ୟବହାର କରୁଥିବେ। ଯେକୌଣସି ପ୍ରଶ୍ନର ଯଦି ଉତ୍ତର ଆପଣ ଚାହୁଁଛନ୍ତି ତାହେଲେ ଗୁଗୁଲର ମଧ୍ୟ ବ୍ୟବହାର କରିପାରୁଥିବେ। କାରଣ ଆଜିର ବିଜ୍ଞାନ ଯୁଗରେ ଆମେ ସମସ୍ତେ ଅନେକ ମାତ୍ରାରେ ଆଗେଇଲେଣି। ଯେକୌଣସି ଜିନିଷର ବିଷୟରେ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ପୃଥିବୀର ଯେକୌଣସି ଦେଶ କଥା କୁହନ୍ତୁ, ମହାଦେଶ କଥା କୁହନ୍ତୁ, ଯେକୌଣସି ବସ୍ତୁ ବିଷୟରେ ମଧ୍ୟ ଆପଣ ଜାଣିବାକୁ ଯଦି ଚାହୁଁଛନ୍ତି, ଗୁଗୁଲ ଏମିତି ଏକ ପ୍ଲାଟଫର୍ମ, ସେଠି ଆପଣଙ୍କୁ ସବୁକିଛି ସର୍ଚ୍ଚ ମଧ୍ୟ କରିପାରିବେ ଏବଂ ସବୁ ପ୍ରଶ୍ନର ମଧ୍ୟ ଉତ୍ତର ଆପଣ ପାଇପାରୁଛନ୍ତି। କିନ୍ତୁ ଆଜି ଆମେ ଆଲୋଚନା କରିବା ସେମିତି କ'ଣ ରହୁଛି ଟିପ୍ସ ବା ଟ୍ରିକ୍ କ'ଣ ରହୁଛି, ଯାହାଦ୍ୱାରା ଇଜିଲି ଆପଣଙ୍କର କ'ଣ ପ୍ରଶ୍ନ ରହୁଛି ତାର ଉତ୍ତର ଆପଣ ସହଜରେ ପାଇପାରିବେ, ଯାହାକୁ ନେଇ ଦେଖିବା ଠିକ୍ ଶୈଳୀରେ ଗୁଗୁଲ୍ ସର୍ଚ୍ଚ ପାଇଁ ଟିପ୍ସ। ତେବେ ଗୁଗୁଲ୍ ଏମିତି ଏକ ପ୍ଲାଟଫର୍ମ, ଯେକୌଣସି ବସ୍ତୁ ବିଷୟରେ କୁହନ୍ତୁ, ଦେଶ ବିଷୟରେ କୁହନ୍ତୁ, ମହାଦେଶ ବିଷୟରେ କୁହନ୍ତୁ, ସାଗର, ଏମିତି କୌଣସି ଜିନିଷ ନାହିଁ, ଆପଣ ସବୁ ଜିନିଷ ବା ସବୁ ପ୍ରଶ୍ନର ଉତ୍ତର ଆପଣ ଗୁଗୁଲ୍ ସର୍ଚ୍ଚ ମାଧ୍ୟମରେ ପାଇପାରିବେ। କିନ୍ତୁ ତାର ମଧ୍ୟ ସଠିକ୍ ଶୈଳୀ ରହିଛି, ଟ୍ରିକ୍ ରହୁଛି। କେଉଁ ଟ୍ରିକ୍ ଆପଣ ଆପଣାଇଲେ ତାକୁ ସହଜରେ ଆପଣ ସର୍ଚ୍ଚ କରିପାରିବେ ଏବଂ ସେ ପ୍ରଶ୍ନର ମଧ୍ୟ ଉତ୍ତର ପାଇପାରିବେ। ତେବେ ଗୁଗୁଲରେ ସବୁ ପ୍ରଶ୍ନର ସଠିକ୍ ଉତ୍ତର ଜାଣିବାକୁ ହେଲେ ତାର ସଠିକ୍ ଟ୍ରିକ୍ ଆପଣଙ୍କୁ ଜାଣିବାର ଆବଶ୍ୟକତା ରହୁଛି। ପ୍ରଥମ ଆମେ ଜାଣିବାକୁ ଚାହିଁବୁ, କାରଣ ସର୍ଚ୍ଚ ଇଞ୍ଜିନ୍ ଇଏ ହେଉଛି ଗୋଟେ ଶବ୍ଦ। ସର୍ଚ୍ଚ ଇଞ୍ଜିନ୍ ଯେତେବେଳେ ନାଁ ଆସେ ସେତେବେଳେ ଆମ ମନକୁ ଆସିଯାଏ ଗୁଗୁଲର କଥା, ଏବଂ କେମିତି କରିବେ ଗୁଗୁଲ୍ ସର୍ଚ୍ଚ ଏବଂ ଏହାର ସ୍ୱତନ୍ତ୍ର ଟ୍ରିକ୍ ଏବଂ ଟିପ୍ସ କ'ଣ ରହୁଛି ସେ ସମ୍ପର୍କରେ ମଧ୍ୟ ଆମେ ଆଗକୁ ଆଲୋଚନା କରିବା। ଏବଂ ସଠିକ୍ କ୍ଲିକ୍ କରିବା କ୍ଷଣି ଯେତେବେଳେ ଇମେଜ, ନ୍ୟୁଜ୍, ଆପଣଙ୍କର ମ୍ୟାପ୍ କଥା କୁହନ୍ତୁ, ଭିଡ଼ିଓ କଥା କୁହନ୍ତୁ, ଅନ୍ୟାନ୍ୟ ବିକଳ୍ପ ମଧ୍ୟ ଆସେ। ଆପଣ ସବୁବେଳେ ଯେତେବେଳେ ୟୁଜ୍ କରୁଥିବେ ଆପଣ ଦେଖିଥିବେ, ଯେତେବେଳେ ଆପଣ ଗୁଗୁଲ୍ ସର୍ଚ୍ଚକୁ ଯାଆନ୍ତି, ସର୍ଚ୍ଚ ଇଞ୍ଜିନ୍ କଥା ଯେତେବେଳେ ସାମ୍ନାକୁ ଆସେ, ସେ ସମୟରେ ଏତିକି ଜିନିଷ ଆପଣଙ୍କୁ ଦେଖେଇବା ମ୍ୟାଣ୍ଡେଟୋରୀ ହୋଇଥାଏ। ଅର୍ଥାତ୍ ଗୁଗୁଲରେ ସର୍ଚ୍ଚ ମାରିବା କ୍ଷଣି ଆପଣଙ୍କୁ ଦେଖେଇବେ ଇମେଜ କଥା କୁହନ୍ତୁ, ନ୍ୟୁଜ୍ କଥା କୁହନ୍ତୁ, ମ୍ୟାପ୍, ଭିଡ଼ିଓ ଏବଂ ଅନ୍ୟାନ୍ୟ ବିକଳ୍ପ ଆସିଥାଏ। ତାହାପରେ ଆପଣ ସିଲେକ୍ଟ କରୁଛନ୍ତି ଯାହା ଆପଣ ଜାଣିବାକୁ ଚାହୁଁଛନ୍ତି, ସେ ଉପରେ ଆପଣ ସିଲେକ୍ଟ କରିଲେ ବା ଆପଣ ସର୍ଚ୍ଚ ମାରିଲେ ତାର ସଠିକ୍ ତଥ୍ୟ ଆପଣ ସେସବୁ ପାଇପାରୁଛନ୍ତି। ତେବେ ସଠିକ୍ ରେଜଲ୍ଟ ଆପଣ କେମିତି ପାଇବେ? ଯଦି ସଠିକ୍ ରେଜଲ୍ଟ ଆପଣ ପାଇବାକୁ ଚାହୁଁଛନ୍ତି ତେବେ କୋଟେସନ୍ ମାର୍କର ମଧ୍ୟ ଆପଣ ବ୍ୟବହାର କରିବାକୁ ଭୁଲନ୍ତୁ ନାହିଁ। କିଛି ଖାସ୍ ୱେବସାଇଟ୍ ମଧ୍ୟ ଯଦି ତା ସମ୍ପର୍କରେ ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି ତେବେ ସେ ୱେବସାଇଟ୍ ବକ୍ସରେ କଲନର ବ୍ୟବହାର କରନ୍ତୁ ଏବଂ ଆଉ ଗୋଟେ ଶବ୍ଦର ଯଦି ତାର ଉତ୍ତର ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ସେ ସମୟରେ ଆପଣ ଷ୍ଟାର ବି ବ୍ୟବହାର କରନ୍ତୁ। ଆମେ ସମ୍ପର୍କରେ IT ଏକ୍ସପର୍ଟଙ୍କ ସହିତ ଆଲୋଚନା କରିବା, କାରଣ ଅନେକ ଗୁଡ଼ିଏ ପ୍ରଶ୍ନ ଆମ ମନରେ ସବୁବେଳେ ଆସିଥାଏ କି ଗୁଗୁଲ ତ ଆମେ ବ୍ୟବହାର କରୁଛେ, କିନ୍ତୁ ତାର ସଠିକ୍ ଟ୍ରିକ୍ ସବୁ କ'ଣ ରହୁଛି, ଟିପ୍ସ କ'ଣ ରହୁଛି, ସେ ସମ୍ପର୍କରେ ଆଲୋଚନା କରିବା। ପ୍ରଶାନ୍ତ ସାହୁ IT expert ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଶ୍ରୀ ସାହୁ, ଆପଣଙ୍କୁ ସ୍ୱାଗତ। ସାର୍, ପ୍ରଥମତଃ ଜାଣିବାକୁ ଚାହିଁବୁ ସାର୍, ଗୁଗୁଲ ସମସ୍ତେ ଆମେ ବ୍ୟବହାର କରୁଛେ, କିନ୍ତୁ ସାର୍ ଏମିତି କିଛି ଥାଏ ଅନେକ ଗୁଡ଼ିଏ ଜିନିଷର ପ୍ରଶ୍ନର ସଠିକ୍ ଉତ୍ତର ସାର୍ ଆମେ ପାଇପାରି ନଥାଉ, ତାର ସାର୍ ସଠିକ୍ ଟ୍ରିକ୍ ଏବଂ ଟିପ୍ସ ସାର୍ କ'ଣ ରହୁଛି?
ଦେଖନ୍ତୁ, ପ୍ରଥମେ ଆପଣ ଗୁଗୁଲଟା ଲୋକ ପ୍ରାୟ ଭାବନ୍ତି ଯାହା ବି ୱେବସାଇଟ ଆସିବ ସେ ୱେବସାଇଟ ଟାକୁ ନ ଖୋଲିକି, ଧରନ୍ତୁ ଆପଣଙ୍କର ଗୋଟେ ଟିକେଟ କରିବାର ଅଛି, ଫ୍ଲାଇଟ ଟିକେଟ, ଆଗ ଲୋକ ଆସିବେ google.com ଖୋଲିବେ, ସେଇଠି ତାପରେ ମାରିବେ ଫ୍ଲାଇଟ ଟିକେଟ।
ଆଜ୍ଞା। ହୁଁ
ଯଦି ଆପଣ ଜାଣିଛନ୍ତି ଧରନ୍ତୁ ଟ୍ରେନ ଟିକେଟ ଆପଣଙ୍କର IRCTC ସାଇଟରେ ହଉଛି, ଲୋକ irctc.co.in ମାରିବେନି ବ୍ରାଉଜରରେ, ସେ ଗୁଗୁଲ ଆସିବେ, ଗୁଗୁଲରେ ଟ୍ରେନ ଟିକେଟ କି IRCTC ମାରିବେ, IRCTC site ଆସିବ, ତାକୁ କ୍ଲିକ୍ କରିକି ଯିବେ।
ହୁଁ ଆଜ୍ଞା। ହୁଁ
ମାନେ ମୋ କହିବା କଥା ହେଲା ଯୋଉ ଯାହାର ୱେବସାଇଟ ର ନାଁ ଆପଣ ଭଲ କି ଜାଣିଛନ୍ତି ସେଟା ଡାଇରେକ୍ଟ ବ୍ରାଉଜରରେ ମାରିବେ। ଯୋଉ ଧରନ୍ତୁ ଗୁଗୁଲ କ୍ରୋମରେ କି ଇଣ୍ଟରନେଟ ଏକ୍ସପ୍ଲୋରର ଯୋଉଟା ଅଛି ମୋଜିଲା, ସେଥିରେ ଉପରେ ଲେଖିଦେବେ, ଲେଖିଦେଲେ ଆପଣଙ୍କ ଟାଇମ ବଞ୍ଚିବ।
ଆଜ୍ଞା।
ନହେଲେ ଯଦି ଆପଣ ୱେବସାଇଟ ଗୁଗୁଲରେ ବି ଖୋଜିବେ, ବେଳେ ବେଳେ ବି ଫ୍ରଡ ହାବୁଡରେ ପଡିବେ। ମାନେ ବେଳେ ବେଳେ ଫ୍ରଡ ମାନେ କଣ କରନ୍ତି, ଗୋଟେ ଗୋଟେ ୱେବସାଇଟ କୁ ପଇସା ଦେଇକି ଉପରକୁ ରାଙ୍କିଙ୍ଗ କରେଇ ଦେଇଥାନ୍ତି। ଏଇଟା ଗୋଟେ ଗୁଗୁଲ ସର୍ଚ୍ଚ ଇଞ୍ଜିନ କଣ ଗୋଟେ ଇଣ୍ଡେକ୍ସିଂ କରେ, କୋଉଟା ଯଦି ତାକୁ ପେଡ ଦେଲେ, ପଇସା ଦେଲେ ବି ସେ ଉପରେ ରାଙ୍କିଙ୍ଗ କରିଦେଇଥାଏ, ସେଥିପାଇଁ ଲୋକ ବି ଫ୍ରଡରେ ପଡିଯାଆନ୍ତି।
ହୁଁ ହୁଁ ହୁଁ
ସେଥିପାଇଁ ଭଲ ଭାବରେ ଆପଣ ପ୍ରପର ସର୍ଚ୍ଚ କରିବାକୁ ହେଲେ ବି ଯେମିତି ଆପଣ କହିଲେ କୋଲନ ଦେଇକି କରିବେ, କିମ୍ବା ଧରନ୍ତୁ ଦିଟା ୱାର୍ଡ ଆପଣ ଚାହୁଁଛନ୍ତି, ଯଦି କଲନ କଥା କଣ, ଧରନ୍ତୁ ଗୋଟେ ନ୍ୟୁଜ ଆପଣ ଚାହୁଁଛନ୍ତି ଗୋଟିଏ ୱେବସାଇଟ ରୁ ହିଁ ଖୋଜିବ, ସବୁ ୱେବସାଇଟ ରୁ ଖୋଜିବନି।
ଆଜ୍ଞା।
ଧରନ୍ତୁ ଆମର ଗୋଟେ ଧରନ୍ତୁ କୋଭିଡ ନ୍ୟୁଜ ଦରକାର, ଆମେ କଣ କରିବା ନା covid news colon Nandighosh TV.com, ମାନେ କଣ ସେ ଖାଲି ନନ୍ଦିଘୋଷ ଟିଭି ଭିତର କୋଭିଡ ନ୍ୟୁଜ ଯାହା ଥିବ ସେ ବାହାର କରିବ, ସବୁଆଡେ ଖୋଜିବନି।
ଆଜ୍ଞା।
ସେମିତି ଆପଣଙ୍କର ଧରନ୍ତୁ ଗୋଟେ କି ଦିଟା କିୱାର୍ଡ, ମନେକର ଧରନ୍ତୁ ଗୋଟେ ବଡ କିଛି ସର୍ଚ୍ଚ କରିବାର ଅଛି, ପ୍ଲସ୍ ଚିହ୍ନ ବି ଲେଖିଦେବେ, ମାନେ କଣ ତା ସହ ଯୋଉଠି ଦିଟା ଯାକ ଜିନିଷ ଆଟ ଏ ଟାଇମ ଥିବ ସେ ଖୋଜିବ। ନହେଲେ କଣ ହୁଏ, ଆପଣ ଯଦି ଛାଡିକି ସ୍ପେସ୍ ଦେଇକି ମାରିବେ, ସେ କଣ ହବ, ଆଇଦର ଏଇଟା ଥିବ ଯୋଉ ସାଇଟରେ, ମାନେ ଦିଟା କିୱାର୍ଡ ଯଦି ଲେଖିଦେଲେ, ପ୍ରଥମ ୱାର୍ଡ ସେକେଣ୍ଡ ୱାର୍ଡ, ପ୍ରଥମ ୱାର୍ଡରେ ପଳେଇ ଆସିବ, ସେକେଣ୍ଡରେ ବି ପଳେଇ ଆସିବ।
ବେଳେବେଳେ ଏମିତି ମଧ୍ୟ ହୁଏ, ଅନେକ ଲୋକ ମଧ୍ୟ ଅଛନ୍ତି, ଗୋଟେ ଗୋଟେ ଶବ୍ଦର ଅର୍ଥ ବି ସେମାନେ ଜାଣିବାକୁ ଚାହାନ୍ତି, କିନ୍ତୁ ସେ ଶବ୍ଦ ସଠିକ ନଥାଏ। ଯେତେବେଳେ ଆମେ ସେ ଶବ୍ଦ ସେଠି ଟାଇପ୍ କରୁ, ଅନେକ ଗୁଡ଼ାଏ ସେଥିରେ ୱାର୍ଡ ଆସେ, ଯୋଉଥିରେ ମଧ୍ୟ ଆମେ ଜାଣିପାରୁନାହୁଁ କି ତାର ସଠିକ ଉତ୍ତର କ'ଣ, ସେ ଶବ୍ଦର ଅର୍ଥ କ'ଣ।
ହଁ, କେତେ ଗୁଡିଏ ବି ଆପଣ ଯୋଉ ଯାହା କହୁଛନ୍ତି ଅର୍ଥ ବିଷୟରେ ଲୋକ ଜାଣନ୍ତିନି, କିନ୍ତୁ ସେଠି ବି ଗୁଗୁଲରେ ବି ତାର ବି ଆନ୍ସର ମିଳିବ। ଆପଣ ଯଦି ଲେଖିବେ ବି, ଧରନ୍ତୁ ଗୋଟେ ଜିନିଷର ଆପଣ ଓଡିଆ ଜାଣିନାହାନ୍ତି କି ଇଂଲିଶ ୱାର୍ଡ ଜାଣିଛନ୍ତି ତାର ଓଡିଆ ଜାଣିନାହାନ୍ତି, କି ଓଡିଆ ଜାଣିଛନ୍ତି ତାର ଇଂଲିଶ ଜାଣିନାହାନ୍ତି, ଆପଣଙ୍କର ଗୁଗୁଲରେ ଲେଖିଦେବେ ବି ସେ ଆପଣଙ୍କର କହିଦବ, ଧର ଲେଖିଦବ ଯେ ମନେକର ଗୋଟେ ଜିନିଷଟା ଜାଣିଛନ୍ତି ତାର ଇଂଲିଶ କଣ, କି ଧର ଆପଣ ଅଗ୍ନି ଟୁ ହିନ୍ଦୀ ଲାଙ୍ଗୁଏଜ ଲେଖିବେ କି ଇଂଲିଶ ଲାଙ୍ଗୁଏଜ, ସେ ତାକୁ ଫାୟାର ବୋଲି ଲେଖିବ।
ଆଜ୍ଞା। ହଁ। ଆଜ୍ଞା।
ସେମିତି ଆପଣଙ୍କ ଧରନ୍ତୁ ଆଜିକାଲି ବି ଏମିତି ହେଲାଣି, ଆପଣ ଲେଖିଦେବେ ଧର କରେନ୍ସି ଆପଣ ଜାଣିନାହାନ୍ତି କୋଉଟାର କେତେ ରେଟ୍ ଆଜି, USD two INR ଲେଖିଦେବେ, ସାଙ୍ଗେ ସାଙ୍ଗେ ସେ ଉପରେ ଦେଖେଇଦବ ଆଜିର ରେଟ୍ କେତେ ଅଛି USD କୁ INR ସାଙ୍ଗରେ।
ଆଜ୍ଞା। ହୁଁ। ଆଜ୍ଞା।
ସେମିତି ଗୁଗୁଲରେ ବହୁତ ଜିନିଷ ଆପଣଙ୍କର ଗୁଡାଏ ଜିନିଷ ଅଛି, ଆପଣଙ୍କର ଟ୍ରିକ୍ ଗୁଡା।
ହୁଁ।
ଆପଣଙ୍କର ଧରନ୍ତୁ ଯୋଉ ମେସିନରେ ୟୁଜ କରୁଛନ୍ତି ତାର IP ଜାଣିନାହାନ୍ତି, ଆପଣ ଲେଖିଦେବେ "What is my IP", ସାଙ୍ଗେ ସାଙ୍ଗେ ସେ IP ଆଡ୍ରେସଟା ବି ଦେଖେଇଦବ।
ହୁଁ। ଓକେ। ଆଜ୍ଞା।
ସେଥିପାଇଁ ଗୁଗୁଲରେ ବହୁତ ଗୁଡେ ଟ୍ରିକ୍ ଅଛି, ଜାଣିବା ଦରକାର।
ନିହାତି ବହୁତ ଗୁଡ଼ିଏ ଟିପ୍ସ ଏବଂ ଟ୍ରିକ୍ସ ମଧ୍ୟ ରହିଛି, ଯୋଉଟାକି ଆଜି ଆପଣ ମଧ୍ୟ ଆମ ଦର୍ଶକଙ୍କୁ ବୁଝାଉଥିଲେ। ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ ଏବଂ ଆମ ସହିତ ଆଲୋଚନା କରିଥିବାରୁ। ପ୍ରଶାନ୍ତ ସାହୁ, IT expert, ଆମ ସହିତ ସମ୍ପର୍କରେ ଆଲୋଚନା କରୁଥିଲେ। ତେବେ ସମୟ ସରିଛି, ଆମର ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।